ଅନୁଗୁଳ ଜିଲ୍ଲା ବଅଁରପାଳସ୍ଥିତ ସେବାଶ୍ରମ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆନୁକୂଲ୍ୟରେ ଏକ ଶିକ୍ଷକ ଓ ପିତାମାତା ସହଭାଗୀତା ବୈଠକ ଅନୁଷ୍ଠିତ ହେବା ସହ "ଆମେ ଜାଣିବା ଆମେ ଜିଣିବା" ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଏବିଡିଓ ମାଧବ ଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ କୁମାର ମାଝୀ, ସମ୍ମାନୀୟ ଅତିଥି ଭାବେ ଡବ୍ଲ୍ୟୁଇଓ ଦୀନବନ୍ଧୁ ସାହୁ, ଏବିଇଓ ଅଶୋକ କୁମାର ରାଉତ, ସିଡିପିଓ ଲିଲି ଦାସ, ଡିଆଇ ନମିତା ଦାସ, ବିଦ୍ୟାଳୟ ସଭାପତି ଫକୀର ନାୟକ ଓ ଗୋପାଳ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଛାତ୍ରୀଙ୍କ ମିଳିତ ସ୍ୱାଗତ ସଙ୍ଗୀତ ଗାନ ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପାତ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ସରକାରଙ୍କ ଶିକ୍ଷାଭିମୁଖୀ ଯୋଜନା ଉପରେ ଆଲୋକପାତ କରି ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିବା ସହ ଅଭିଭାବକ ଓ ଅଭିଭାବିକାଙ୍କ ସହଯୋଗ କାମନା କରିଥିଲେ। ବିଦ୍ୟାଳୟର ଅନ୍ତେବାସିନୀ ତଥା ସେମାନଙ୍କ ଅଭିଭାବକମାନେ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଏହି ବିଦ୍ୟାଳୟରେ ପାଠ ପଢ଼ି ବର୍ତ୍ତମାନ ଆମେରିକାରେ ପ୍ରଫେସର ଥିବା ମନୋଜ କୁମାର ମହାନ୍ତି ଟେଲିଫୋନ୍ ମାଧ୍ୟମରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ମିଶନ ଶକ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମତ୍ସ୍ୟ ବିଭାଗ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, କୃଷି ଓ କୃଷକ ସଶକ୍ତିକରଣ, ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଷ୍ଟଲ୍ ମାନ ଖୋଲାଯାଇଥିଲା। ଅପରାହ୍ନରେ ପିଲାମାନଙ୍କ ମଧ୍ୟରେ ରଙ୍ଗୋଲି, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ସହକାରୀ ଶିକ୍ଷକ ନରୋତ୍ତମ ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ନମିତା ଦାସ, ଅନୁଗୁଳ ଶିକ୍ଷା ଜିଲ୍ଲାର ଶିକ୍ଷା ନିର୍ଦ୍ଦେଶିକା ଏବଂ ଏହି ଯେଉଁ ବୈଠକ ଆଜି ହେଇଥିଲା, ଏଇଟା ବହୁତ ଖୁସିର ସମାରୋହ ହେଇଥିଲା, ଯେଉଁଟାକି ଶିକ୍ଷକ ଏବଂ ପିଲାମାନଙ୍କର ଅଭିଭାବକ ଏବଂ ପିଲାମାନଙ୍କ ବିଭିନ୍ନ ଅତିଥିବୃନ୍ଦ ସମସ୍ତଙ୍କ ମିଳନରେ ଏବଂ ସାମ୍ବାଦିକ ରିପୋର୍ଟର ଭାଇମାନଙ୍କ ମିଳନରେ ଏହି ଯେଉଁ କାର୍ଯ୍ୟକ୍ରମ ହେଲା, ଏଇଟା ଆମର ଓଡ଼ିଶା ସରକାରଙ୍କର ଗୋଟିଏ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ ଅଭିଭାବକମାନେ ବିଶେଷ କରି ବିଦ୍ୟାଳୟରେ ପିଲାମାନଙ୍କର ସୁବିଧା ସୁଯୋଗ, ସେମାନଙ୍କର ପ୍ରୋତ୍ସାହନ, ସେମାନଙ୍କର ରହିବା, ସେମାନଙ୍କର ବୃତ୍ତି, ସେମାନଙ୍କର ଯେଉଁ ପ୍ରକାର ଶିକ୍ଷା ପାଉଛନ୍ତି, ତାର କେତେ ଦୂର ଉନ୍ନତି ହେଉଛି, ତା ବିଷୟରେ ସେମାନେ ଜ୍ଞାତ ହୋଇପାରୁଛନ୍ତି। ଏବଂ ମୁଁ ଆଶା କରୁଛି ଏହି ପ୍ରକାର ବୈଠକ ଆଗକୁ ଯେଉଁଥିରେ ଯେଉଁ ହେବ, ଗାର୍ଡ଼ିଆନ୍ ମାନେ ମଧ୍ୟ ଶହ ସଂଖ୍ୟାରେ ଯୋଗ ଦେବେ ଏବଂ ଏହାକୁ ତ୍ୱରାନ୍ୱିତ କରିବେ, ଯେପରି ସଫଳମଣ୍ଡିତ ହୋଇପାରିବ। ଏଥିରେ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କ ସାଙ୍ଗରେ ସହଭାଗିତା ହେବେ ଏବଂ ବିଦ୍ୟାଳୟ ତା'ର ଉତ୍ତରୋତ୍ତର ଉନ୍ନତି କରିପାରିବ, ଯେଉଁଥିରେ କି ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ଜୟ।
ଫକୀର ନାୟକ, ସ୍କୁଲର ପୂର୍ବତନ ଛାତ୍ର ଏବଂ ସ୍କୁଲର ସବୁ ପ୍ରକାର ସୁବିଧା ଅସୁବିଧା ବିଭିନ୍ନ ମାଧ୍ୟମରେ ଆମେ ସବୁ ପ୍ରକାର ସହଯୋଗ ମନୋବୃତ୍ତି ଦେଇ ଆସିଅଛୁ। ତେଣୁ ଆଜି ଯେଉଁ ପ୍ରୋଗ୍ରାମ ସରକାରଙ୍କର ହେଲା, ସରକାର ଇଏ ପ୍ରୋଗ୍ରାମ ଆଗରୁ ବହୁତ ଆଗରୁ ଚାଲିଥିଲା, କିନ୍ତୁ ଆଜି ତା'ର ନାଁ ପରିବର୍ତ୍ତନ କରି ତାକୁ ସୁଚାରୁ ରୂପେ ଲୋକଙ୍କର କେବଳ ଆଦିବାସୀ ହରିଜନ ଏବଂ ଆଦିବାସୀ ଜନଜାତି ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ ସରକାରଙ୍କର ଯୋଜନା କହିଲେ କିଛି ଅସୁବିଧା ନାହିଁ। ତେଣୁ ସେମାନେ ବହୁତ ସେମାନଙ୍କୁ ପିଲାଙ୍କୁ ସେମାନେ କେମିତି ଅଗ୍ରାଧିକାର ପାଇବେ, କେମିତି ସୁବିଧା ପାଇବେ, ସେମାନେ କେମିତି ଶିକ୍ଷା ଦୀକ୍ଷା ଏଇ ବିଭିନ୍ନ ପ୍ରକାର ମାଧ୍ୟମରେ ସ୍କୁଲର ଆଗକୁ କେମିତି ଚାଲିବ, କ'ଣ ହେବ, ଏ ବିଷୟରେ ସବୁ ବୁଝାସୁଝା କରିଥିଲେ। ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ମିଡ଼ିଆ ଭାଇ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଲୋକ ଏବଂ ସମସ୍ତେ ସ୍କୁଲର ଅଭିଭାବକ, ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ଆଜି ଉପସ୍ଥିତ ଥାଇ ଏବଂ ବିଭିନ୍ନ ପ୍ରକାର ଲାଇନ୍ ପଏଣ୍ଟରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଫଲ୍ ଖୋଲା ହେଇଛି। ଷ୍ଟଲ୍ ମାଧ୍ୟମରେ ଲୋକ, ପିଲା ଏବଂ ସମସ୍ତେ ବୁଲି ବୁଲି ଦେଖୁଛନ୍ତି। ଏମାନେ ସମସ୍ତେ ସବୁ ବିଷୟରେ ସମସ୍ତେ ଅବଗତ, ସେମାନେ ଜାଣିବା ପାଇଁ ସେମାନଙ୍କୁ ଏଇଟା ପ୍ରଚେଷ୍ଟା କରାଯାଉଅଛି। ତେଣୁ ଯାହା ହେଇଛି ଭଲ ହେଇଛି। ଆଗକୁ ଆହୁରି ସୁନ୍ଦର ରୂପରେ ବା ଆହୁରି ସରକାରଙ୍କ ଏ ଯୋଜନା ପରିପକ୍ୱ ହେବ ବୋଲି ମୁଁ ନିଶ୍ଚିନ୍ତ ଭାବରେ ହୃଦବୋଧ ଏବଂ ସମସ୍ତଙ୍କର ନିହାତି ସହଯୋଗ, ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଆମର ଯେତେ ସମସ୍ତେ ଅଛନ୍ତି ସେମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ଦରକାର। ତେଣୁ ଏଇ ବକ୍ତବ୍ୟ କହିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ୍ତ କୁମାର ମାଝୀ, ଶିକ୍ଷାବିତ୍। ଆଜି ଏଇ ଯେଉଁ ପ୍ୟାରେଣ୍ଟ ଆଜ୍ ପାର୍ଟନର୍ସ ଯେଉଁ ବୈଠକ ହେଲା, ସେଥିରେ ମୁଁ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ଆଜିର ମୁଖ୍ୟ ଅତିଥି ଭାବେ ଆମ ବଅଁରପାଳ ବ୍ଲକର ABDO, ତା ସହିତ WO, ଆଉ ଆମର ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ହିସାବରେ ଆମର ଫକୀର ଭାଇ, SMC president, ଆମ DI ମହୋଦୟ, ଏଇ ବିଭାଗର DI ମହୋଦୟ ବିଭାଗୀୟ ଅଧିକାରୀ ହିସାବରେ, ତା ସହିତ ବହୁତ ଜଣ ଆଜି ଅଭିଭାବକ ଆସି ଏହି ବୈଠକରେ ଉପସ୍ଥିତ ଥିଲେ ବହୁ ସଂଖ୍ୟାରେ। ତାଙ୍କୁ ଆମ ଏଇ ବିଭାଗର ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସରକାର ଯାହା ଯାହା ଆମ ପାଇଁ ବା ପିଲାମାନଙ୍କ ପାଇଁ, ବିଦ୍ୟାଳୟମାନଙ୍କ ପାଇଁ ଯେଉଁ ସବୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ଯାହା ସବୁ ସାହାଯ୍ୟ କରୁଛନ୍ତି, ଯେମିତି ପିଲାମାନେ ପଢ଼ିବେ, ଗଢ଼ିବେ ଆଉ ଶ୍ରେଷ୍ଠ ହେବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି ତାକୁ ସାକାର କରିବା ପାଇଁ ଏଇ ଆମର ଅନୁସୂଚିତ ଜନଜାତି ଓ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆଜିର ଏଇ ବୈଠକ ଆହ୍ୱାନ କରିଥିଲେ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ସେମାନଙ୍କର ସହଭାଗିତା କିପରି 100% ହେବ ସେଥିପାଇଁ ସମସ୍ତେ ଶପଥ ପାଠ କରିଥିଲେ। ତା ସହିତ ଆଗାମୀ ଦିନମାନଙ୍କରେ ଏ ବିଦ୍ୟାଳୟର ସାମୂହିକ କେମିତି ଉନ୍ନତି ହେବ, ପ୍ରତ୍ୟେକ କ୍ଷେତ୍ରରେ ଏ ବିଦ୍ୟାଳୟ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇପାରିବ, ସେଥିପାଇଁ ସେମାନେ ସେମାନଙ୍କର ମତାମତ ରଖିଥିଲେ। ପିଲାମାନେ ମତାମତ ରଖିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ମତାମତ ରଖିଥିଲେ, ତା ସହିତ ଆମର ଅଭିଭାବକମାନେ ମତାମତ ରଖିଥିଲେ। ଆମର ଯେଉଁ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ଆସି ସେମାନେ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଏବଂ ଏହାର ପ୍ରସାର ପ୍ରଚାର ପାଇଁ ସେମାନେ ସେମାନଙ୍କର ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ। ମୁଁ କହିବି ଯେ ଆଜି ଦିବସଟି ଯେଉଁ ଉଦ୍ଦେଶ୍ୟ ନେଇ ସରକାର ବୈଠକ ଆହ୍ୱାନ କରିଥିଲେ ତାହା ସଫଳ ହେଇଛି। ଏଠି ଷ୍ଟଲ୍ ବି ଖୋଲା ହେଇଛି, ଆମର ଅଭିଭାବକମାନେ ବୁଲି ବୁଲି ଦେଖୁଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ ହେଇଛି, ତାକୁ ବି ଆମେ ଦେଖିଲୁ। ଆମେ ଜାଣିଲୁ ଯେ ନିଶ୍ଚିତ ଭାବରେ ପିଲାମାନଙ୍କ ନିକଟରେ ବହୁତ ସୁପ୍ତ ପ୍ରତିଭା ରହିଛି। ସେଇ ସୁପ୍ତ ପ୍ରତିଭାର ବିକାଶ ପାଇଁ ଯଦି ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧିକାରୀ ମିଳିତ ହେବେ, ନିଶ୍ଚିତ ଭାବରେ ପିଲାମାନେ ସେମାନଙ୍କର ଉତ୍କର୍ଷତା ପ୍ରତିପାଦନ କରିପାରିବେ ଏବଂ ଆମ ବିଦ୍ୟାଳୟର, ପରିବାରର, ବ୍ଲକର, ଜିଲ୍ଲାର ଆଉ ଆମ ପ୍ରିୟ ଓଡ଼ିଶା ମାଆର, ଭାରତବର୍ଷର ସେମାନେ ସୁନାମ ଅର୍ଜନ କରିବେ ଏବଂ ଜଣେ ଜଣେ ଉତ୍ତମ ନାଗରିକ ଭାବରେ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ଏହି ଆଶା ରଖୁଛି। ଧନ୍ୟବାଦ।